ଆଖି ବୁଜିଲେ ବିଶିଷ୍ଟ ସମାଜସେବୀ ତଥା ଶ୍ରମିକ ନେତା ଲଳିତ ନାୟକ। ଅସ୍ଥିମଜ୍ଜା କ୍ୟାନ୍ସର ରୋଗରେ ଥିଲେ ପୀଡ଼ିତ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଦେହାନ୍ତ। ଭୁବନେଶ୍ୱର ଫେରୁଥିବା ବେଳେ ଓଲଟି ପଡ଼ିଲା ପିକନିକ୍ ବସ୍। ଚାଲିଗଲା ଜଣଙ୍କ ଜୀବନ, 15 ଆହତ। ରାୟଗଡ଼ା ଜିଲ୍ଲା କେନ୍ଦୁପଡ଼ାର ଡୁମଲାପଦର ବୁଲାଣିରେ ଘଟିଛି ଏହି ଦୁର୍ଘଟଣା। ଆଜିଠୁ ସାରା ଦେଶରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଆରମ୍ଭ। ବିଜ୍ଞାନ ଭବନରେ ଆୟୋଜିତ ମହୋତ୍ସବକୁ ରାଜନାଥ ସିଂ ଏବଂ ନୀତିନ ଗଡ଼କରୀ କରିବେ ଉଦ୍ଘାଟନ। ଭାରତର ଶ୍ରେଷ୍ଠ 10 ଇମ୍ପାକ୍ଟ ଲିଡର ଭାବେ ସମ୍ମାନିତ ଜେଏସ୍ପିଏଲ୍ ଫାଉଣ୍ଡେସନର ଅଧ୍ୟକ୍ଷା ସାଲୁ ଜିନ୍ଦଲ। କୋଭିଡ-19 ମହାମାରୀ ସମୟରେ ତାଙ୍କର ଅବଦାନ ପାଇଁ ମିଳିଛି ପୁରସ୍କାର। ଆଜିଠୁ ଦିଲ୍ଲୀ, ରାଜସ୍ଥାନରେ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିଲା ସ୍କୁଲ। କୋଭିଡ ଗାଇଡଲାଇନ ଅନୁଯାୟୀ ବିଦ୍ୟାଳୟ ଖୋଲିବାକୁ ଅନୁମତି ପ୍ରଦାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦୁଇଟି ରେଳ ପ୍ରକଳ୍ପର ଭୂମିପୂଜନ କରିବେ ପ୍ରଧାନମନ୍ତ୍ରୀ। ରଦ୍ଦ ହେବନି ତିନି କୃଷି ଆଇନ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କର ସୂଚନା। କୃଷି ଆଇନକୁ ନେଇ ଯଦି କୌଣସି ଚାଷୀଙ୍କ ମନରେ ପ୍ରଶ୍ନ ଅଛି, ତେବେ ଖୋଲା ମନରେ ପଚାରି ପାରିବେ। ଆଫଗାନିସ୍ତାନରେ ବର୍ବରତାର ସୀମା ଲଙ୍ଘିଛନ୍ତି ଆତଙ୍କବାଦୀ। ସୁପ୍ରିମକୋର୍ଟର 2 ଜଣ ମହିଳା ବିଚାରପତିଙ୍କୁ ଗୁଳିକରି କଲେ ହତ୍ୟା। କ୍ୱାରେଣ୍ଟାଇନରେ ଭାରତର ଷ୍ଟାର ଟେନିସ୍ ଖେଳାଳି ରୋହନ ବୋପନ୍ନା। ଦୋହାରୁ ଉଡ଼ାଣ ଭରିଥିବା ବିମାନରେ ଜଣେ ଯାତ୍ରୀଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ଏବେ ସେ କଡ଼ା କ୍ୱାରେଣ୍ଟାଇନରେ ରହିବେ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ତଥା ପଦ୍ମବିଭୂଷଣ ଉସ୍ତାଦ ଗୁଲାମଙ୍କର ପରଲୋକ। ମୁସ୍ତାଫାଙ୍କ ବିୟୋଗରେ ବଲିଉଡରେ ଶୋକର ଛାୟା। ୱେବ୍ ସିରିଜ୍ ତାଣ୍ଡବକୁ ନେଇ ଆରମ୍ଭ ହୋଇଯାଇଛି ତାଣ୍ଡବ। ହିନ୍ଦୁ ଦେବୀ ଦେବତାଙ୍କୁ ଅପମାନିତ କରାଯିବା ନେଇ ଅଭିଯୋଗ, ନିର୍ଦ୍ଦେଶକଙ୍କୁ ଜବାବ ତଲବ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।